ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରତିଭାଙ୍କର ସମସ୍ତ ଲୁକାଛପା ଷଡ଼ଯନ୍ତ୍ର ପରିବାର ସାମ୍ନାରେ ପଦାରେ ପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଘରର ସମସ୍ତ ସଦସ୍ୟ ଏକ ପାର୍ଟିକୁ ଯିବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଲିପିକାଙ୍କୁ ତାଙ୍କ ରୁମରେ ଏକାକୀ ବନ୍ଦ କରି ଦିଆଯାଇଛି। ପ୍ରତିଭା ଏବଂ ତାଙ୍କ ଶାଶୁ ମିଶି ଲିପିକାଙ୍କୁ ଏକ ବଡ଼ ସିନ୍ଦୁକ ଭିତରେ ଲୁଚାଇ ରଖିଛନ୍ତି। ଏହା ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲିପିକା ଯେପରି ପାର୍ଟିରେ ନ ପହଞ୍ଚନ୍ତି ଏବଂ ପ୍ରକାଶ ତାଙ୍କ ଉପରେ ରାଗିଯାଇ ତାଙ୍କୁ ଘରୁ ବାହାର କରିଦେବେ। ସମସ୍ତେ ପ୍ରସ୍ତୁତି ହୋଇ ତଳକୁ ଆସିଥିଲେ ମଧ୍ୟ ଲିପିକାଙ୍କର ଦେଖା ନାହିଁ କି ପ୍ରକାଶ ତାଙ୍କୁ ପାଉନାହାନ୍ତି। ଏହାର ସୁଯୋଗ ନେଇ ପ୍ରତିଭା କହୁଛନ୍ତି ଯେ ଲିପିକାଙ୍କର ବୋଧହୁଏ ପାର୍ଟିକୁ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆୟୁଷ ଏହା ମାନିବାକୁ ନାରାଜ। ସେ କହିଛନ୍ତି ଯେ ଲିପିକା ବହୁତ ଆଗରୁ ପ୍ରସ୍ତୁତି ହୋଇସାରିଥିଲେ। ଆୟୁଷ ନିଜେ ଯାଇ ଦେଖିବାକୁ ବାହାରିଲା ବେଳେ ପ୍ରତିଭା ତାଙ୍କୁ ଅଟକାଇ ନିଜେ ଯିବାର ବାହାନା କରିଛନ୍ତି। ସିନ୍ଦୁକ ଭିତରେ ଲିପିକାଙ୍କର ଚେତା ଫେରିବା ପରେ ସେ ସାହାଯ୍ୟ ପାଇଁ ବହୁତ ଚିତ୍କାର କରୁଛନ୍ତି। ଶେଷରେ ସେ ସିନ୍ଦୁକରୁ ମୁକୁଳି ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଏବଂ ନିଜ ସହ ହୋଇଥିବା ଅନ୍ୟାୟ ବିଷୟରେ ପ୍ରକାଶଙ୍କୁ ଜଣାଇଛନ୍ତି। ସେ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କୁ ଘରୁ ବାହାର କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର। ଏହା ସହିତ ସେ ଦାବି କରିଛନ୍ତି ଯେ ତାଙ୍କୁ ସିନ୍ଦୁକରେ ବନ୍ଦ କରିଥିବା ଦୋଷୀର ରକ୍ତ ସେହି ସିନ୍ଦୁକରେ ଲାଗି ରହିଛି। ଏହି ରକ୍ତର ଦାଗ ହିଁ ପ୍ରକୃତ ଦୋଷୀକୁ ଧରିବାରେ ସାହାଯ୍ୟ କରିବ ବୋଲି ଲିପିକା କହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏହି ପ୍ରମାଣ ଆଧାରରେ ପ୍ରତିଭାଙ୍କର କଳାକାରନାମା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।